ଜୟ ଜଗନ୍ନାଥ। ନମସ୍କାର ଫ୍ରେଣ୍ଡସ୍, ଆପଣମାନେ କେମିତି କ'ଣ ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନ କରନ୍ତୁ ଆପଣ ଏମିତି ଭଲରେ ରୁହନ୍ତୁ। ମୁଁ ଗୋଟେ ବର୍ତ୍ତମାନ ଗୋଟେ ଜାଗାକୁ ଆମେମାନେ ସବୁ ଆସିଛୁ ଖାଇବା କିଛି ପ୍ରିପାରେସନ୍ କରିବା ପାଇଁ। ସେଗୁଡ଼ାକ ଅଲରେଡ଼ି ଖାଇବା ପ୍ରିପାରେସନ୍ କେଉଁ ଟାଇପ୍ର କ'ଣ ହେଇଛି, ଆଗକୁ କେମିତି କ'ଣ ହେବ, ସେଇଟା ବର୍ତ୍ତମାନ ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଆମେ ଏଇ ଜାଗାକୁ ବର୍ତ୍ତମାନ ଆସିଛୁ। ଏଇଟା ହେଉଛି ଗୋଟେ କଟକର ଗୋଟେ ଭଲ ପ୍ଲେସ୍। ଏଇଟା ଦେଖନ୍ତୁ, ଏଇଟା ବଢ଼ିଆ ଅଲରେଡ଼ି ଇଏ ଅଛି। ଆମେ ଏବେ ବର୍ତ୍ତମାନ ଯିବୁ ଭିତରକୁ, ଯାହାକି ଯେଉଁଠି ଆମେ ଖାଇବା ପ୍ରିପାରେସନ୍ କରିଛୁ ସେ ଜାଗାକୁ। କିନ୍ତୁ ଖାଇବାର ରେସିପିଟା ଦେଖେଇବାଟା ଇମ୍ପସିବୁଲ୍ ହେଇଗଲା, ଦେଖେଇ ପାରିଲୁନି କାରଣ ଟାଇମ୍ ଅଭାବରୁ। ବର୍ତ୍ତମାନ ଇଚ୍ଛା ଅଲରେଡ଼ି ଆମେ ଆସିଗଲୁ, ଯାଉଛୁ ବର୍ତ୍ତମାନ ଦେଖେଇ ଦେବୁ, ଦେଖିବା ପାଇଁ ଆପଣଙ୍କୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଯେଉଁ ଜାଗାରେ ଖାଇବା ଅଲରେଡ଼ି ପ୍ରିପାରେସନ୍ ହେଉଛି। ମୋର ସାଙ୍ଗମାନେ ଯେହେତୁ ଖାଇବା ପ୍ରିପାରେସନ୍ କରୁଛନ୍ତି, ମୁଁ ବି ତାଙ୍କ ସାଙ୍ଗରେ କରୁଥିଲି, କିନ୍ତୁ ମୁଁ ଟିକେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଦେଖେଇବି ବୋଲି ଅଲରେଡ଼ି କାମ ଛାଡ଼ିକିନି ଆସିଛି ସେଠିକି। ଦେଖନ୍ତୁ, ଏଇଟା ହେଉଛି ଆମର ବାଲି ପ୍ରନ୍ ବନା ହେଉଛି। ଏଇଟା ହେଉଛି ବାଲି ପ୍ରନ୍। ଏଇଟା କେଉଁ ଟାଇପ୍ର ଆମ ପିଲା କାମ କରୁଛନ୍ତି। ଏଇଟା ହେଉଛି ବାଲି ପ୍ରନ୍, ଅଲରେଡ଼ି ଅଏଲ୍ରେ ଫ୍ରାଏ ହେବ। ଏଇଟା ଅଲରେଡ଼ି ପ୍ରିପାରେସନ୍ ଏଇ ଟାଇପ୍ର ହେଉଛି। ଏଇଟା ଅଲରେଡ଼ି ଷ୍ଟିକ୍ରେ ପଶିକିନି ଏଇଟା କର୍ଣ୍ଣଫ୍ଲେକ୍ସରେ ଚପା ହେଉଛି। ଚପା ହେଲା ପରେ ଏଇଟା ଅଲରେଡ଼ି ଏଇ ଟାଇପ୍ର ହେଇଯାଉଛି। ଏଇଟା ହେଉଛି ବାଲି ପ୍ରନ୍। ଏଇଟା ବର୍ତ୍ତମାନ ତ କେମିତି କ'ଣ ଆର ମସଲା ରେସିପିଟା ମୁଁ ମୋତେ ଦେଖିବା ପାଇଁ ଇମ୍ପସିବୁଲ୍ ହେଇଗଲା। ବର୍ତ୍ତମାନ ନେକ୍ସଟ ଭିଡ଼ିଓକୁ ମୁଁ ନିଶ୍ଚୟ ବତେଇବି ଏଇଟା କେମିତି କେଉଁ ଟାଇପ୍ର ଅଲରେଡ଼ି ଆର ମ୍ୟାରିନେସନ୍ କେମିତି କ'ଣ ହୁଏ, କ'ଣ କେଉଁ ଟାଇପ୍ର ପ୍ରିପାରେସନ୍ ହୁଏ। ଏବେ ଟାଇମ୍ ଟିକେ ଅଭାବରୁ ସବୁଗୁଡ଼ା ଦେଖିବା ଇମ୍ପସିବୁଲ୍ ହେଇଗଲା। ଏଇଟା ଦେଖନ୍ତୁ, ଇଏ ହେଉଛନ୍ତି ମୋ ସାଙ୍ଗମାନେ। ଦେଖନ୍ତୁ କେଉଁ ଟାଇପ୍ର କରୁଛନ୍ତି। ଫିସ୍ ଫିଙ୍ଗର ଚାଲିଛି। ଏଇଟା ହେଉଛି ଫିସ୍ ଫିଙ୍ଗର ପ୍ରିପାରେସନ୍ ଚାଲିଛି, ପ୍ରିପାରେସନ୍ ଫିସ୍ ଫିଙ୍ଗର। ଏଇଟା ହେଉଛି ବ୍ରେଡ଼୍ କ୍ରମ୍ ଅଲରେଡ଼ି। ଏଇଟା ହେଉଛି ବ୍ରେଡ଼୍ କ୍ରମ୍। ଏଇଟା ହେଉଛି ଫିସ୍। ଏଇଟା ଦେଖୁଥିବେ ଯେଉଁ ଆପଣ, ଏଇଟା ହେଉଛି ଫିସ୍। ଏଇଟା ଗୋଟେ ଫିସ୍ ଫିଙ୍ଗର ପ୍ରିପାରେସନ୍ ହେଉଛି। ନେକ୍ସଟ ହେଉଛି ଏଗ୍ ଚପ୍ ବନା ହେବ ବୋଲି ଅଲରେଡ଼ି ଅଣ୍ଡା ବଏଲ୍ ହେଇକି ଥୁଆ ହେଇଛି। ଏଇଟା ହେଉଛି ଅଣ୍ଡା ବଏଲ୍ ହେଇ ଥୁଆ ହେଇଛି। ତା ଦେହରେ ଗୋଟେ ଷ୍ଟଫିଂ ଦିଆହେବ। ଏଇଟା ହେଉଛି ଆଳୁର ଗୋଟେ ଷ୍ଟଫିଂ ଦିଆହେବ। ଏ ଅଣ୍ଡାଟା ଅଲରେଡ଼ି କଟା ହେଇକିନି ମଝିରୁ ଏ ଅଣ୍ଡାର ଆଳୁର ମସଲାଟା ଅଲରେଡ଼ି ଆ ଦେହରେ ଷ୍ଟଫିଂ ଦିଆହେବ। ଦେଲା ପରେ ଇଏ ବେସନରେ ବୁଡ଼ା ହେଇ ଛଣା ହେବ। ବେସନରେ ଛଣା ହେଲା ପରେ ଏଇଟା ଅଲରେଡ଼ି ପ୍ରିପାରେସନ୍ ହେଇଗଲା। ଏଇଟା ହେଉଛି ଅଲରେଡ଼ି ଲଲିପପ୍, ଭେଜ୍ ଲଲିପପ୍ ଗୋଟେ ବନା ହେବ। ତାର ଅଲରେଡ଼ି ମସଲାଟା ତିଆରି ହେଇକିନି ଏଠି ଥୁଆ ହେଇଛି। ଏଇଟା ହେଉଛି ଭେଜ୍ ଲଲିପପ୍ ତିଆରି ହେବ। ଏଇଟା ମସଲା, ଆ ଦେହରେ ଆଳୁ, କାଜୁ, କିସମିସ, ଆମର ଭେଜିଟେରିଆନ୍ ଅଲ୍ ଆଇଟମ୍ ପଡ଼ିକିନି ଏଇଟା ଗୋଟେ ଅଏଲ୍ରେ କଷା ହେଇଛି, କଷା ଟାଇପ୍ର ହେଇଛି। ଏଇଟା ଅଲରେଡ଼ି ଆମେ ଷ୍ଟିକ୍ରେ, ଏଇଟା କେମିତି କ'ଣ କେଉଁ ଟାଇପ୍ର ଷ୍ଟିକ୍ରେ ହେବ, ମୁଁ ଗୋଟେ ବନେଇକିନି ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଅଲରେଡ଼ି ଭେଜ୍ ଲଲିପପ୍ର ମସଲା କେଉଁ ଟାଇପ୍ର ବନା ହୁଏ, ସବୁରା ତ ଦେଖିବାଟା ପସିବୁଲ୍ ନୁହଁ, କିନ୍ତୁ ମୁଁ ଗୋଟେ ଦେଖାଇ ଦେଉଛି। ଏଇ ଟାଇପ୍ର ଏଇଟା ଆ ଦେହରେ ଦିଆହେବ। ଏଇଟା ହେଉଛି ଆଇସ୍କ୍ରିମ୍ କାଠି। ଏଇଟା ହେଉଛି ଆଇସ୍କ୍ରିମ୍ କାଠି ଅଲରେଡ଼ି। ଏଇଟା ହେଉଛି ଆଇସ୍କ୍ରିମ୍ କାଠି ଦିହରେ ଅଲରେଡ଼ି ଏଇଟା ଇଏ ହେଲା। ଏଇଟା ହେଉଛି ବ୍ୟାଟର୍ ତିଆରି ହେଇଛି ତାର ଗୋଟେ ମଇଦା କର୍ଣ୍ଣଫ୍ଲୋରରେ। ଏଇଟା ଏଇ ଟାଇପ୍ର ବୁଡ଼ା ହେଇକିନି ଏଇଟା ଆମର ବ୍ରେଡ଼୍ କ୍ରମ୍ରେ ଅଲରେଡ଼ି, ଏଇଟା ହେଉଛି ବ୍ରେଡ଼୍ କ୍ରମ୍ରେ ଅଲରେଡ଼ି ହେଇଗଲା। ଏଇଟା ହେଉଛି ଭେଜ୍ ଲଲିପପ୍ ଅଲରେଡ଼ି ହେଇଗଲା। ଏଇଟା ଆପଣ ଅଏଲ୍ରେ ଫ୍ରାଏ କରିକିନି ଆରାମସେ ଖାଇପାରିବେ। ଏଇଟା ହେଇଗଲା ଆମର ଭେଜ୍ ଲଲିପପ୍। ଦେଖିଲେ କେଉଁ ଟାଇପ୍ର କେମିତି କ'ଣ ପ୍ରିପାରେସନ୍ ଆମେ କରିବୁ। ଏବେ ତ ପୁରା କମ୍ପ୍ଲିଟ୍ ହେଇନି। ଏଇଟା ହେଉଛି କର୍ନ, ଆମେରିକାନ୍ କର୍ନ। ଏଇଟା ହେଉଛି କର୍ନ। କର୍ନଟା ଅଲରେଡ଼ି ଫ୍ରାଏ ହେଇଯାଇଛି, କିନ୍ତୁ କେଉଁ ଟାଇପ୍ର ଫ୍ରାଏ ହେଇଛି, କେମିତି କ'ଣ ଫ୍ରାଏ ହେଇଛି, ସେଇଟା ଦେଖେଇବାଟା ତ ପସିବୁଲ୍ ହେଲା ନାହିଁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ନିଶ୍ଚୟ ଦେଖେଇବି ଏଇଟା। କିନ୍ତୁ ଏବେ ଖାଲି ଦେଖିଦିଅନ୍ତୁ, ଏଇ ଜିନିଷ ସବୁ ଆମେ ସବୁ ପ୍ରିପାରେସନ୍ କରୁଛୁ ଆଜି। ପାଖରୁ ଆଗେ ଆଣେ, ପାଖରୁ ଆଣେ। ହଁ, ମାରେ ମାରେ। ଏଇଟା ବର୍ତ୍ତମାନ ଏଇଟା ହେଉଛି ଚିକେନ୍ ପକୋଡ଼ା। ଯେହେତୁ ମ୍ୟାରିନେସନ୍ ହେଇକିନି ଅଲରେଡ଼ି ରହିଛି ଚିକେନ୍ ପକୋଡ଼ା। ଏଇଟା ଓନ୍ଲି ସବୁ ଜିନିଷ ଅଲରେଡ଼ି ପଡ଼ିଯାଇଛି, ଆ ଦେହରେ ମ୍ୟାରିନେସନ୍ ହେଇଯାଇଛି। ଏଇଟା ଅଲରେଡ଼ି ତେଲରେ ଫ୍ରାଏ, ଅଏଲ୍ରେ ଫ୍ରାଏ ହେବ। ଅଏଲ୍ରେ ଫ୍ରାଏ ହେଲେ ଅଲରେଡ଼ି ହେଇଯିବ। ମୁଁ ଗୋଟେ ଫ୍ରାଏ କରି ଆପଣଙ୍କୁ ଦେଖେଇ ଦେଉଛି। ସବୁଗୁଡ଼ା ଅଲରେଡ଼ି ଦେଖେଇବାଟା ପସିବୁଲ୍ ନୁହଁ। ଦେଖନ୍ତୁ, ଏଇଟା ହେଉଛି ଚିକେନ୍ ପକୋଡ଼ା। କିନ୍ତୁ କେଉଁ ଟାଇପ୍ର କ'ଣ କେମିତି କ'ଣ ମ୍ୟାରିନେସନ୍ ସବୁ ହେଇଛି, ଅଲ୍ ଭିଡ଼ିଓରେ ମୁଁ ସବୁ ଦେଖେଇବି ଆପଣଙ୍କୁ, କିନ୍ତୁ ଏବେ ଦେଖେଇବା ପସିବୁଲ୍ ହେଇପାରୁନି, ଯାହାଦ୍ୱାରା ଟାଇମ୍ ଟିକେ ଅଭାବ ହେଇଯାଉଛି। ଅଲରେଡ଼ି ଚିକେନ୍ ପକୋଡ଼ା ଗୋଟେ ପିସ୍ ଛାଣିଲେ ଏଇ ଟାଇପ୍ର ପକୋଡ଼ାଟା ଛଣା ହେଇକିନି ଅଲରେଡ଼ି ଦିଆହେବ। ଏଇଟା ଆଉ ଟିକେ ଅଏଲ୍ରେ ଡିପ୍ ଫ୍ରାଏ ହେବ। ଡିପ୍ ଫ୍ରାଏ ହେଲେ କ୍ରିସ୍ପି ଲାଗିବ ଖାଇବା ପାଇଁ, ଅଲରେଡ଼ି ସୁଇଟେବୁଲ୍ ଲାଗିବ ଖାଇବା ପାଇଁ। ଏଇଟା ହେଇଗଲା ପକୋଡ଼ା ପାଇଁ। ନେକ୍ସଟ ପାଇଁ ଆମର ତିଆରି ହେଉଛି ବ୍ରେକ୍ ରସଗୋଲା। ଯାହା ରସଗୋଲା ଆମର ବ୍ରେକ୍ର ଏଇଟା ଗୋଟେ ରାବିଡ଼ି ତିଆରି ହେଉଛି। ଏ ରାବିଡ଼ିଟା ଅଲରେଡ଼ି ଅମୁଲ ଆଉ ଚିନି ମିଶିକିନି ଇଏ ଗୋଟେ ରାବିଡ଼ି ଅଲରେଡ଼ି ଖୁଆ ଏସବୁ ଜିନିଷ ପଡ଼ିକିନି ଅଲରେଡ଼ି ପ୍ରିପାରେସନ୍ ହେଉଛି। ଏଇଟା ହେଲା ପରେ ଆପଣ ତାକୁ ରସଗୋଲା ବ୍ରେକ୍ ଆମର ଯେଉଁ ହିଟର ମେସିନ୍ ଭିତରେ ରହି ଏ ଯେଉଁ ରାବିଡ଼ିଟା ତାପରେ ପଡ଼ିକିନି ଅଲରେଡ଼ି ଗ୍ରିଲର ମେସିନ୍ରେ ପଡ଼ିକିନି ସେଇଟା ଉପର ଗ୍ରିଲର ହେଇକିନି ବାହାରିବ। ତାପରେ ଆମର ସେଇଟା ଖାଇବା ଉପଯୋଗୀ ହେବ। ବର୍ତ୍ତମାନ ଆମର ଏଇ ଯେଉଁ ଜିନିଷ ଗୁଡ଼ା ସବୁ ପ୍ରିପାରେସନ୍ ଅଲରେଡ଼ି ଦେଖେଇ ସାରିଛି। ଆଉ କିଛି ଦେଖେଇବା ଆଗରୁ ଆପଣଙ୍କୁ କହିଦେଉଛି ଗୋଟେ କଥା କି ନେକ୍ସଟ ଭିଡ଼ିଓ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଗୋଟେ କରିଦିଅନ୍ତୁ, କମେଣ୍ଟ ଗୋଟେ କରିଦିଅନ୍ତୁ, ସେୟାର ଗୋଟେ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ କେମିତି କ'ଣ ଜିନିଷ ବନା ହେଉଛି, କ'ଣ ହେଉଛି, ସବୁଗୁଡ଼ା ଅଲରେଡ଼ି ପ୍ରିପାରେସନ୍ ଆପଣଙ୍କ ସାମ୍ନାକୁ ନିଶ୍ଚୟ ଆଣିବା ପାଇଁ ଚେଷ୍ଟା କରୁଛି। ଅଲରେଡ଼ି ଆମେ ଖାଇବା କ'ଣ ପ୍ରିପାରେସନ୍ କରିଛୁ, କେମିତି କ'ଣ ଖାଇବା ବନେଇବା ପାଇଁ ଆମେ ବନେଇଛୁ, ସେଗୁଡ଼ା ସବୁ ଆପଣ ତ ଦେଖିଲେ କେଉଁ ଟାଇପ୍ର କ'ଣ ଆମେ ପ୍ରିପାରେସନ୍ କରୁଛୁ। ନେକ୍ସଟ ଆମର ସନ୍ଧ୍ୟାବେଳୁ ସନ୍ଧ୍ୟା 4ଟା 5ଟା ବେଳକୁ ମାନେ ଗେଷ୍ଟ ଆସିବେ ଖାଇବା ପାଇଁ। ପ୍ରିପାରେସନ୍ ଯେଉଁ ଆମର ଲାଗିଛି ଡିସ୍ ସବୁ, ବର୍ତ୍ତମାନ ଏଇଠି ସବୁ 7 ଡିସ୍ ଅଲରେଡ଼ି ଲାଗିଯିବ। 7 ଡିସ୍ ଲାଗିଲା ପରେ ଆରାମସେ ଆମେ ଫ୍ରାଏ କରିକିନି ଆରାମସେ ଆସି ଲୋକ ଏଇଠି ବସିକିନି ଖାଇବେ। ଦେଖନ୍ତୁ କେଉଁ ଟାଇପ୍ର ହେଇଛି, ବହୁତ ବଢ଼ିଆ ଲାଗୁଛି ଜାଗାଟା। ହଉ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆପଣଙ୍କ କତିରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।